ନମସ୍କାର, ଆଜି ମୁଁ ଚକୋଲେଟ୍ ଇଟଲି ତିଆରି କରିବି। ଏଇଟା ଗୋଟେ ଇଜି ରେସିପି। ଆପଣମାନେ ଛୋଟ ପିଲାମାନଙ୍କୁ ତାଙ୍କ ଲଞ୍ଚ ବକ୍ସରେ ତିଆରି କରିକି ଦେଇପାରିବେ, ନିଜେ ମଧ୍ୟ ଖାଇପାରିବେ। ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ଭିଡ଼ିଓକୁ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ସାଇଡ଼୍ରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଦ୍ୱାରା ଆପଣମାନେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ ରେସିପିକୁ ଷ୍ଟାର୍ଟ କରିବା। ପ୍ରଥମେ ମୁଁ ଏଠି ଗୋଟେ ମିକ୍ସିଂ ବାଉଲ୍ ନେଇଛି। ଏବେ ଏଥିରେ 3 ଚାମଚ ଚିନି ପକାଇବା। ମୁଁ ଏଠି ଚିନିକୁ ଗୁଣ୍ଡ କରିନେଇଛି। 2 ବଡ଼ ଚାମଚ ରିଫାଇନ୍ ତେଲ ପକାଇବା। ଚିନିର କ୍ୱାଣ୍ଟିଟି ଆପଣମାନେ ନିଜ ହିସାବରେ କମ୍ ବେଶୀ କରିପାରିବେ। ଏବେ ଏଥିରେ 6 ଚାମଚ ମଇଦା ପକାଇବା। ମୁଁ ଯେଉଁ ଚାମଚରେ ଚିନି ନେଇଥିଲି, ସେହି ଚାମଚରେ ମଇଦା ନେଇଛି। ଏବେ ସେହି ଚାମଚରେ 2 ଚାମଚ କୋକୋ ପାଉଡ଼ର ପକାଇବା, 3 ଚାମଚ ଦହି ପକାଇବା। ଏବେ ଏଥିରେ ହାଫ୍ ଚାମଚ ବେକିଂ ପାଉଡ଼ର ପକାଇବା, ଅଳ୍ପ ଟିକେ ବେକିଂ ସୋଢ଼ା ପକାଇବା। ଏବେ 5 ଚାମଚ କ୍ଷୀର ପକାଇବା। କ୍ଷୀରକୁ ମୁଁ ଗରମ କରିକି ଥଣ୍ଡା କରିନେଇଥିଲି। ଏସବୁକୁ ଭଲ ଭାବରେ ମିଶାଇ ନେବା। ଆପଣମାନେ ବେକିଂ ପାଉଡ଼ର ଓ ବେକିଂ ସୋଡ଼ା ଜାଗାରେ ଗୋଟେ ପ୍ୟାକେଟ୍ ଇନୋ ମଧ୍ୟ ନେଇପାରିବେ। ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଭଲ ଭାବରେ ମିକ୍ସ ହେଇଗଲାଣି। ଆମେ ଯେମିତି କେକ୍ର ବେଟର୍ ତିଆରି କରିଥାଉ, ସେମିତି ରଖିବା। ବେଶୀ ବହଳିଆ କିମ୍ବା ବେଶୀ ପତଳା ବେଟର୍ ରଖିବାନି। ଏବେ ଚାଲନ୍ତୁ ତା'ର ଇଟଲି ତିଆରି କରିବା। ତା ପାଇଁ ମୁଁ ଇଟଲି ଷ୍ଟାଣ୍ଡ ନେଇଯାଇଛି। ଏବେ ସେଥିରେ ଅଳ୍ପ ଟିକେ ରିଫାଇନ୍ ତେଲକୁ ଭଲ ଭାବରେ ଚାରି ସାଇଡ଼୍ ସ୍ପ୍ରେଡ଼୍ କରିଦେବା। ଚାରି ସାଇଡ଼୍ରେ ମୁଁ ଭଲ ଭାବରେ ତେଲ ଲଗାଇ ଦେଇଛି। ଏବେ ଆମେ ବେଟର୍କୁ ଦେଇଦେବା। ଏହି ଇଟଲି ତିଆରି କରିବା ବହୁତ ଇଜି, ଛୋଟ ପିଲାମାନଙ୍କୁ ବହୁତ ପସନ୍ଦ ଆସିବ। ଆପଣମାନେ ବି ଏହି ରେସିପିକୁ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଏବେ ତା ଉପରେ କିଛି ଆଲମଣ୍ଡସକୁ କାଟିକି ଦେଇଦେବା, ଯାହାଦ୍ୱାରା ଇଟଲିଟା ଟିକେ ସୁନ୍ଦର ଦେଖାଯିବ। ଆପଣମାନେ କାଜୁ କିସମିସ୍ ବି ନେଇପାରିବେ। ଏବେ ଆମେ ଇଟଲି ଗୁଡ଼ିକୁ ବେକ୍ କରିନେବା। ତା ପାଇଁ ମୁଁ ଆଗରୁ ଗ୍ୟାସ୍ରେ ଇଟଲି ଛାଞ୍ଚରେ ଲୁଣକୁ ଗରମ କରିନେଇଥିଲି। ତା ଭିତରେ ଏବେ ଆମେ ଇଟଲି ଷ୍ଟାଣ୍ଡ ଗୁଡ଼ିକୁ ରଖିଦେବା। ଏବେ ଆମେ କଭର୍ କରିକି 20ରୁ 25 ମିନିଟ୍ ପର୍ଯ୍ୟନ୍ତ ବିଲକୁଲ ଲୋ ଫ୍ଲେମ୍ରେ କୁକ୍ କରିବା। ଦେଖନ୍ତୁ, 20ରୁ 25 ମିନିଟ୍ ପରେ ମୁଁ ଇଟଲିକୁ ଥଣ୍ଡା କରିନେଇଛି। ଏବେ ଆମେ ଇଟଲି ଗୁଡ଼ିକୁ ବାହାର କରିନେବା। ଦେଖନ୍ତୁ, ଚକୋଲେଟ୍ ଇଟଲି ଗୁଡ଼ିକ କେତେ ସଫ୍ଟ ହେଇଛି। ଏବେ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏବେ ଆମ ଇଟଲି ଗୁଡ଼ିକ ବିଲକୁଲ ରେଡ଼ି ହେଇଗଲା। ଇଟଲିକୁ ଆଉ ଟିକେ ସୁନ୍ଦର ଦେଖାଯିବା ପାଇଁ ମୁଁ ଏଠି ଚକୋଲେଟ୍ ସିରପ୍ ନେଇଛି, ତାହା ଉପରେ ସଜେଇଦେବା। ଏଠି ମୁଁ ଗୋଟେ କ୍ଷୀରର ପ୍ୟାକେଟ୍ ନେଇଛି, ତା ଭିତରେ ମୁଁ ଚକୋଲେଟ୍ ସସ୍କୁ ଭରି ନେଇଛି। ଏବେ ଏଥିରେ ଗୋଟେ ଛୋଟ କଣା କରିକି ଇଟଲି ଉପରେ ଆମେ ଡେକୋରେଟ୍ କରିନେବା। ଯଦି ଆପଣମାନଙ୍କ ପାଖରେ କୋନ୍ ଅଛି, କୋନ୍ରେ ବି କରିପାରିବେ, ଯାହାଦ୍ୱାରା ଆଉ ଟିକେ ସୁନ୍ଦର ଦେଖାଯିବ। ଦେଖନ୍ତୁ, ଦେଖିବା ପାଇଁ କେତେ ସୁନ୍ଦର ଦେଖାଯାଉଛି। ଆଉ ଟିକେ ସୁନ୍ଦର ଦେଖାଯିବା ପାଇଁ ଏଠି ମୁଁ ସିଲଭର ବଲ୍ସ ନେଇଛି, ତାକୁ ମଧ୍ୟ ତା ଉପରେ ସଜେଇ ନେବା। ଦେଖନ୍ତୁ, ଏବେ ତିଆରି ହେଇଗଲା ଚକୋଲେଟ୍ ଇଟଲି।
ଆପଣମାନେ ବି ଏହି ରେସିପିକୁ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ ଓ କେମିତି ଲାଗିଲା ଆପଣଙ୍କ ଅନୁଭବ ମୋ ସହିତ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ପ୍ଲିଜ୍ ଗୋଟେ ଲାଇକ୍ କରିବେ, ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ରହିଲି, ନମସ୍କାର।